ଦୁର୍ଦ୍ଦାନ୍ତ ଅପରାଧୀ ସକିଲର ତିନି ସହଯୋଗୀ ଗିରଫ। କଟକ ବାଦାମବାଡ଼ି ଅଞ୍ଚଳରେ ଜମି କିଣିଥିବା ଜଣେ ବ୍ୟକ୍ତିଙ୍କୁ ଧମକ ଦେଇ 2 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଗିରଫ ତିନି ଅଭିଯୁକ୍ତ ସକିଲର ସହଯୋଗୀ ଏବଂ ଏମାନଙ୍କ ନାଁରେ ବିଭିନ୍ନ ଥାନାରେ ଡକାୟତି ଓ ରାହାଜାନୀ କେସ୍ ରହିଛି। ଗିରଫ ଅଭିଯୁକ୍ତ ହେଲେ ୱାସିମ ଖାନ, ରାଜେଶ ଏବଂ ମହମ୍ମଦ ଶାହଜାହାନ। ଏମାନଙ୍କଠାରୁ ଚାରୋଟି ମୋବାଇଲ ଏବଂ 10,000 ଟଙ୍କା ଜବତ କରାଯାଇଛି। ବାଦାମବାଡ଼ି ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ମିଳିତ ଭାବେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ये तीन ଜଣଙ୍କୁ ଧରିଛନ୍ତି, ବସୀମ, ରାଜେଶ और शाहजहान। और ये ମାନେ କନଫେସ୍ କରିଛନ୍ତି କି ଏମାନେ जो ଲୋକାଲ ଆଣ୍ଟି ସୋଶାଲ ସକିଲ ଅଛି, ସକିଲ ର ଡାଇରେକ୍ସନରେ ତା ସାଙ୍ଗରେ କନସ୍ପିରେସି କରିକି ଏସବୁ କାମ କରୁଥିଲେ। और ଏମାନେ ସେ ଲୋକ जो କମ୍ପ୍ଲେନେଣ୍ଟ ଅଛି ତାଠୁ 70,000 ଡିମାଣ୍ଡ ବି କରିଛନ୍ତି और ଆହୁରି ଏମାନଙ୍କର ପୁରା ପଇସା ଡିମାଣ୍ଡ କରିବାର ପ୍ଲାନ୍ ଥିଲା। ଏସବୁ ସେମାନେ କନଫେସ୍ କରିଛନ୍ତି।